ହୋଲି ପାଇଁ ବର୍ତ୍ତମାନ ସବୁଠି ସେଲିବ୍ରେସନର ମାହୋଲ। ୟା ଭିତରେ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ କିଭଳି ଚାଲିଛି ହୋଲି ସେଲିବ୍ରେସନ, ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଆଜି ହେଉଛି ପବିତ୍ର ଗଣପର୍ବ ହୋଲି। ହୋଲିକୁ ମନେଇବା ପାଇଁ ଆମେ ଆଜି ଆସିଯାଇଛୁ ଉତ୍କଳ କରାଟେ ସ୍କୁଲ। ଆପଣ ଦେଖନ୍ତୁ ସମସ୍ତେ କେମିତି ରଙ୍ଗରେ ରଙ୍ଗେଇ ହେଇଛନ୍ତି ଆଉ ସମସ୍ତେ କହୁଛନ୍ତି ହାପି ହୋଲି, ହାପି ହୋଲି। ଏ ହୋଲିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ହୋଲିକୁ କେମିତି ସେଲିବ୍ରେଟ କରିବେ ଆପଣ ଦେଖିପାରୁଥିବେ, ଗୀତର ତାଳେ ତାଳେ କିଭଳି ଭାବରେ ନାଚୁଛନ୍ତି। ମୋ ସାଙ୍ଗରେ ବହୁତ ଗୁଡେ କରାଟେ ସ୍କୁଲ ପିଲା ଅଛନ୍ତି। କେମିତି ହୋଲି ମନଉଛନ୍ତି?
ବହୁତ ବଢିଆ ଲାଗୁଛି, ସମସ୍ତେ ମିଶିକି ଆମେ କରୁଛୁ, ବହୁତ ହାପି ହୋଲି, ବହୁତ ଖୁସି।
ଖାଲି ଦେଖନ୍ତୁ ଝିଅମାନେ ମଧ୍ୟ ଅଛନ୍ତି। ହାପି ହୋଲି ଆପଣମାନେ ସମସ୍ତଙ୍କୁ। କେମିତି ହୋଲି ମନଉଛନ୍ତି?
ବହୁତ ଭଲରେ ମନଉଛୁ ଆଉ ବହୁତ ମଜା ଲାଗୁଛି ଆମର କରାଟେ ଜିମ୍ରେ।
ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ଜିମ୍ରେ ଏକାଠି ହେଇଛୁ ଲେଡିଜ୍ ମାନେ, ସେଥିପାଇଁ ଆମ ଓମେନ୍ସ ଡେ ସହିତ ହୋଲିଟା ଯୋଉ ପାଳନ କରାହଉଛି ମାନେ ଏକଦମ ଯୋଡ଼ି ପଡ଼ିଲା, ବହୁତ ଭଲ ଲାଗିଲା।
ଆପଣ କେମିତି ହୋଲି ପାଳୁଛନ୍ତି?
ହୋଲି ଏଇଠି ଜିମ୍ରେ ଉତ୍କଳ କରାଟେ ସ୍କୁଲରେ ଆସିକି ଆମେ ସମସ୍ତେ ଖୁସିରେ ନାଚୁଛୁ। ଆଉ ସବୁଠୁ ହେଉଛି ରଙ୍ଗ, ଯେତେ ରଙ୍ଗ ଅଛି ସବୁଠୁ ଗାଢ଼ା ରଙ୍ଗ ହେଉଛି ପ୍ରେମର ରଙ୍ଗ। ଆଉ ଆମେ ସବୁ ପ୍ରେମର ରଙ୍ଗରେ ରଙ୍ଗେଇ ହେଇ ଏକା ସାଙ୍ଗରେ ମିଶି ଆଉ ସମସ୍ତେ ଏଇ ପ୍ରେମର ରଙ୍ଗଟାକୁ ବେଶୀ ବଢ଼ଉଛୁ। ଯେତେ ରଙ୍ଗ ଅଛି ପ୍ରେମର ରଙ୍ଗ ସମସ୍ତଙ୍କୁ ବେଶୀ ନିବିଡ଼ କରାଏ। ଆଉ ଏଇ ପ୍ରେମର ରଙ୍ଗରେ ଆମେ ଉତ୍କଳ କରାଟେ ସ୍କୁଲର ସମସ୍ତେ ରଙ୍ଗେଇ ହେଇଛୁ ଆଉ ସାଙ୍ଗ ଏକା ସାଙ୍ଗରେ ଇଏ କରୁଛୁ।
ଦେଖନ୍ତୁ, ହୋଲି ହେଉଛି ଆମ ସମସ୍ତଙ୍କର ପର୍ବ। ସେଥିରେ ମଧ୍ୟ ଆମେ କୌଣସି ଜାତି ଭେଦ ନ କରି ଜଣେ ମୁସଲିମ ଭଉଣୀ ଅଛନ୍ତି, ସେ କହିବେ କେମିତି ହୋଲି ମନାଉଛନ୍ତି?
ମଜା ଲାଗୁଛି, ସାଙ୍ଗମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସିନିୟର ଅଛନ୍ତି, ଜୁନିୟର ଅଛନ୍ତି, ସମସ୍ତେ ଅଛନ୍ତି, ଭଲ ଲାଗୁଛି। ଆଉ ସାର୍ ଯେହେତୁ ଡାକିଛନ୍ତି ତ ମନେଇବା
କିଛି ଗୋଟେ ଫିଲିଙ୍ଗସ୍ ଅଲଗା ଯେ ଆପଣଙ୍କ ସମ୍ପ୍ରଦାୟରେ ଏଇଟା ପାଳନ କରାଯାଏନି, କିନ୍ତୁ ଓଡ଼ିଆ ସମ୍ପ୍ରଦାୟରେ ପାଳନ କରାଯାଉଛି, କେମିତି ଲାଗୁଛି?
ମୁଁ ଛୋଟବେଳୁ ହିଁ ପାଳେ, ବହୁତ ପାଳିଛି। ସାଙ୍ଗ ଯେତେବେଳେ ମୁଁ ହଷ୍ଟେଲ ବି ରହୁଥିଲି ସେତେବେଳେ ବି ପାଳିଛି।
ତ ହୋଲି ଜାତି ଭେଦ ନଥାଏ, ଆକ୍ଚୁଆଲି ଜାତି ଭେଦ ନଥାଏ ହୋଲିରେ। ସେଇଟା ହିଁ ସମସ୍ତେ ରଙ୍ଗ, ସବୁ ରଙ୍ଗରେ ରଙ୍ଗୀନ ହେବା କଥା ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଏମାନେ ନାଚୁଛନ୍ତି ଏବଂ ହୋଲିର ମଜା ନେଉଛନ୍ତି। ବର୍ଷକରେ ଥରଟେ ଆସିଛି ହୋଲି ଏବଂ ଯେହେତୁ ଆଗରୁ କୋଭିଡ ହେଇଥିଲା ଭଲ ଭାବରେ ମନା ଯାଇପାରିନଥିଲା। ଆପଣ ଦେଖନ୍ତୁ କରାଟେ ସ୍କୁଲର ଯେଉଁମାନେ ଆଥଲେଟ୍ସ ଅଛନ୍ତି, ଯେଉଁମାନେ ଏଠି ଅଭ୍ୟାସ କରୁଛନ୍ତି, ସେମାନେ ଏଠି ମନାଉଛନ୍ତି ହୋଲି। ଅନୁ, କେମିତି ହୋଲି ମନାଉଛନ୍ତି?
ବହୁତ ମଜା ଲାଗୁଛି, କାରଣ ଆମେ ଏମିତି କେବେ ମଜା କରିନଥିଲୁ ତ, କାରଣ ସମସ୍ତେ ସବୁ ନର୍ମାଲ ଲେଡ଼ିସ୍ ମାନେ, ୱାର୍କିଂ ଲେଡ଼ିସ୍ ମାନେ, ସମସ୍ତେ ସ୍ପୋର୍ଟସ ପ୍ଲେୟାର, ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି, ବହୁତ ମଜା ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ହୋଲି ପର୍ବକୁ ସ୍ୱତନ୍ତ୍ର ଭାବେ ସେଲିବ୍ରେଟ କରୁଛନ୍ତି। ତା ସାଙ୍ଗକୁ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଟା ମଧ୍ୟ ପାଳନ କରାଯାଉଛି। ଖୁସିର ମାହୋଲ, ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦର ଉଲ୍ଲାସ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।